ସାମାନ୍ୟ ବର୍ଷାରୁ ରଣକ୍ଷେତ୍ର_ପାଲଟିଲା_ଯାତ୍ରା_ପେଣ୍ଡାଲ୍। ଆଠଗଡ ତିଗିରିଆ ଥାନା ନୂଆପାଟଣା ଚନ୍ଦନ ଯାତ୍ରା ସମୟରେ ତଳସାହିରେ ଉତ୍ତେଜନା ଦେଖାଦେଇଛି। ଯାତ୍ରା ଚାଲିଥିବା ସମୟରେ କୌଣସି କାରଣବଶତଃ ଯାତ୍ରା କମିଟି ସଦସ୍ୟ ଏବଂ ଦର୍ଶକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ସହିତ ଚେୟାର ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଏଥିରେ କିଛି ଯୁବକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି ରାତିରେ ତଳସାହିରେ ଚନ୍ଦନ ଯାତ୍ରା ଲାଗି ଡ୍ରାମା ଚାଲୁଥିବା ବେଳେ ଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ନୀଳକଣ୍ଠ ଦୋରା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ଇଏ ଉତ୍ତେଜନା ପଛରେ କାରଣ କଣ, କାହିଁକି ଏଭଳି ଭାବରେ ଯାତ୍ରା ଚାଲିଥିବା ବେଳେ ଗଣ୍ଡଗୋଳ ହେଲା?
ଦେଖନ୍ତୁ ରଶ୍ମି, ଯଦିଓ ଏ ଘଟଣା ପରେ କୌଣସି ଲିଖିତ ଭାବେ ଥାନାରେ ଅଭିଯୋଗ ହୋଇନାହିଁ, ତେବେ ଘଟଣା ଯାହା ପ୍ରକୃତ ତଥ୍ୟ, ଯେତେବେଳେ ମଞ୍ଚରେ ଯୋଉ ନାଚ ଚାଲୁଥିଲା, ରେକର୍ଡ ଡ୍ୟାନ୍ସ ହଉଥିଲା, ଯୋଉ ମହିଳା ଯୁବତୀ ଜଣକ ରେକର୍ଡ ଡ୍ୟାନ୍ସ କରୁଥିଲେ, ଅଶ୍ଳୀଳ ନୃତ୍ୟ ଚାଲୁଥିଲା, ସେଇ ସମୟରେ କିଛି ଆଗ ଧାଡିରେ ବସିଥିବା ଦର୍ଶକ ମାନେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯୋଉଥିପାଇଁ ଯୋଉ ଯାତ୍ରା କମିଟି ରହିଛି ଏବଂ ଦର୍ଶକ ଭିତରେ ପ୍ରଥମେ ବଚସା ହୋଇଥିଲା। ବଚସା ଧୀରେ ଧୀରେ ବଢି ଏତେ ଉଗ୍ର ରୂପ ନେଇଥିଲା, ଯୋଉଥିପାଇଁ ମଞ୍ଚ ଉପରକୁ ଚେୟାର ଫୋପାଡ଼ିଥିଲେ ଦର୍ଶକ ଏବଂ ଧୀରେ ଧୀରେ ଦର୍ଶକ ଆଉ ଯାତ୍ରା କମିଟି ଭିତରେ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଲା, ଶେଷରେ ଯାତ୍ରା ବନ୍ଦ ହୋଇଥିଲା ଏବଂ ଘଟଣା ଧୀରେ ଧୀରେ ତୀବ୍ରତର ହେବାକୁ ଲାଗିଲା। ଚେୟାର ମଞ୍ଚ ଉପରକୁ ଫୋପାଡ଼ା ଯାଇଥିଲା, ଉଭୟ ପକ୍ଷ ଗଣ୍ଡଗୋଳ ଲାଗିଥିଲେ, ଯୋଉଥିପାଇଁ ଯାତ୍ରା ଏକ ପ୍ରକାର ବନ୍ଦ ହୋଇଥିଲା। ତେବେ ଗୋଟିଏ ଘଟଣା, ଏଇ ଘଟଣା ପରେ ଗାଁରେ ଯୋଉ ଗାଁ କମିଟି ଏବଂ ଯାତ୍ରା କମିଟି ଯଦିଓ ବୈଠକ କରାଯାଇଛି, ଏ ନେଇ କୌଣସି ଲିଖିତ ଭାବେ ଥାନାର ଅଭିଯୋଗ ହୋଇନାହିଁ। ଯାହା ଆମେ ତିଗିରିଆ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଏ ନେଇ କୌଣସି ଆଲୋଚନା ହୋଇନାହିଁ। କିନ୍ତୁ ବାସ୍ତବ କଥା ହେଲା, ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ ଏବଂ ଆଗ ଧାଡିରେ ବସିଥିବା ଦର୍ଶକମାନେ ଯେତେବେଳେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଆରମ୍ଭ କଲେ, ଯୋଉଥିପାଇଁ ଏ ଘଟଣା ଘଟିଲା। ରଶ୍ମି,
ବିଭାଗ ତରଫରୁ ମଧ୍ୟ କୁହାଯାଇଛି, ସଂସ୍କୃତି ବିଭାଗ ତରଫରୁ ଯେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା କମିଟି ଗୁଡ଼ିକ ୟାକୁ ଧ୍ୟାନ ଦେବେ ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ। ୟା ସତ୍ତ୍ୱେ ଏଭଳି ଭାବରେ କରାଯାଉଥିଲା। ଯାତ୍ରା କମିଟି ତରଫରୁ କଣ କୁହାଯାଉଛି ବାବଦରେ, କାହିଁକି ଅଘଟଣ ଘଟିଲା ବା ଗଣ୍ଡଗୋଳ ଘଟିଲା ଏବଂ ଏ ନୃତ୍ୟ କାହିଁକି ପରିବେଷଣ କରାଯାଉଥିଲା?
ଦେଖନ୍ତୁ ରଶ୍ମି, ସିଧାସଳଖ କହିପାରିବା ଏ ଘଟଣାକୁ ଧୀରେ ବାକେ ଲୁଚେଇବାକୁ ଉଦ୍ୟମ କରିଛନ୍ତି। କାରଣ ଯେତେବେଳେ ଯାତ୍ରା କମିଟି ବା ଗାଁ କମିଟି ଯୋଉ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ, ଯଦିଓ ତାଙ୍କର ଭୁଲ ରହିଛି, ସେ ଏହାକୁ ଘଣ୍ଟ ଘୋଡେଇବାକୁ ଯାଇ ଗାଁରେ ବସିକି ଏହାକୁ କିଭଳି ସମାଧାନ କରାଯାଇ ପାରିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। ଏ ନେଇ କୌଣସି ଲିଖିତ ଅଭିଯୋଗ ଥାନାରେ ନାହିଁ। ଯାହା ଆମେ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ, ଆପଣ ଏଇ ଘଟଣା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେହେତୁ ଆଠଗଡ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଯିଏ ଛୁଟିରେ ଅଛନ୍ତି ଏବଂ ଯାହା ଥାନା ଅଧିକାରୀଙ୍କ ସହିତ କଣ ଆକ୍ସନ ନିଆଯାଇଛି ବର୍ତ୍ତମାନ, ଯଦିଓ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, ସେ କହିଛନ୍ତି ଯୋଉ ଭିଡିଓ ଭାଇରାଲ ହଉଛି ତାରି ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୋଉ ପରିସ୍ଥିତିରେ କାହିଁକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଗଲା, ୟା ପଛରେ ଯାତ୍ରା କମିଟିର କୋଉ କୋଉମାନେ ସମ୍ପୃକ୍ତ, କାହିଁକି ଏଭଳି ଗଣ୍ଡଗୋଳ ପରିସ୍ଥିତି ହେଲା, ଏ ସବୁର ଘଟଣାର ତଦନ୍ତ ପରେ ହିଁ ଜଣା ପଡିବ କୋଉଠି ଭୁଲ ଥିଲା, କାହିଁକି।
ରାତି ଅଧରେ ଯାତ୍ରା ଚାଲିଥିବା ବେଳେ ଅଶ୍ଳୀଳ ନୃତ୍ୟ ପରିବେଷଣ ହୋଇଥିଲା ଏବଂ ତାପରେ ଏ ଉତ୍ତେଜନା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଚେୟାର ଭଙ୍ଗାରୁଜା ଏବଂ ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା ଯାତ୍ରା ପେଣ୍ଡାଲ ପରିସର, ଯାହାର ଚିତ୍ର ବା ଇଏ ଭିଡିଓ ସେହି ସମୟର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।